ଶ୍ୟାମାଂ ପାତୁ ଘନାନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ ଭ୍ରାନ୍ତ୍ୟା ଚୁମ୍ବନ୍ତି ତସ୍ୟ ସ୍ୱାମୀ ଲପନಂ ଧୃତ୍ୱା ସତାପାଣିନାଃ ଆକର୍ଷ୍ୟ ଶଶିକିରଣେବ ସହସା ଦୃଷ୍ଟ୍ୱାଦଭୂତ ତ୍ରିଭୂତ ସ୍ୱମାତା ଜରତି ଫଳିତಂ ଚିକୁରା ମୃଷ୍ଟିକରାବର୍ଦ୍ଧୟ୍ୟୋ। ଭଲ କଥାଟିଏ। ରାଧାକୃଷ୍ଣଙ୍କର ପ୍ରେମ, ବାବା ମାନେ, ପ୍ରେମ ହେଉଛି ଅନେକ ପ୍ରକାର ପ୍ରେମ। ଭକ୍ତର ଭଗବାନଙ୍କ ସହିତ ପ୍ରେମ, ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଭାଇ ଭଉଣୀଙ୍କ ପ୍ରେମ, ବାପା ଝିଅର ପ୍ରେମ, ମା ପୁଅର ପ୍ରେମ, ଏସବୁ ପ୍ରେମ ହେଉଛି ଗୋଟିଏ ପ୍ରକାର। ଆଉ ରାଧାକୃଷ୍ଣଙ୍କର ପ୍ରେମ ହେଉଛି ଅପ୍ରାକୃତ ପ୍ରେମ। ଇଏ ସୁନ୍ଦର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବ ଧରି। ନାଇଁ ଆଜ୍ଞା, ଲୋକମାନେ କିଏ କେତେ ପ୍ରକାର କଥା କହନ୍ତି, ରାଧାକୃଷ୍ଣଙ୍କର ଏମିତି ପ୍ରେମ, ସେମିତି ପ୍ରେମ। ନାଇଁ ଆଜ୍ଞା, ପ୍ରକୃତି ପୁରୁଷର ପ୍ରେମ ଦେଖନ୍ତୁ ଆପଣମାନେ, ଜୀବ ପରମର ପ୍ରେମ, ରାଧାକୃଷ୍ଣଙ୍କର ପ୍ରେମ। ଆଦି ଅନାଦି କାରଣ ତୁମେ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ତୁମେ ବ୍ରହ୍ମ ନିରୂପଣ। ଆତ୍ମା ରାମ ସନାତନ, ଆଦି ଅନାଦିଙ୍କର ପ୍ରେମ, ଭକ୍ତ ଭଗବାନଙ୍କର ପ୍ରେମ, ରାଧାକୃଷ୍ଣଙ୍କର ପ୍ରେମ ଆଜ୍ଞା ପ୍ରାକୃତ ନୁହଁ। ଯେମିତି ମୟୂର ମୟୂରୀଙ୍କର ପ୍ରେମ ହେଇଥାଏ, ରାଧାକୃଷ୍ଣଙ୍କର ସେମିତି ପ୍ରେମ। ମୟୂର ମୟୂରୀଙ୍କର ଦୈହିକ ପ୍ରେମ କେବେ ହୁଏନି। ନାଇଁ, ଯଦି ପ୍ରେମ ନ ହୁଏ ମୟୂରର ଛୁଆ ହୁଏ କେମିତି? ବଂଶ ବଢ଼େ କେମିତି ଆଜ୍ଞା? ଯେତେବେଳେ ମେଘଟା ଉଠେଇବ ନା ଆକାଶରେ, ପୁରୁଷ ମୟୂରଟା ଏ ମେଘକୁ ଦେଖିକି ନାଚେ। ସ୍ତ୍ରୀ ମୟୂରୀ କେବେ ନାଚେନି, ମୟୂର ହିଁ ନାଚେ। ନାଚିବ କାହିଁକି? କାଳିଦାସ କହିନାହାନ୍ତି, ବନେ ମୟୂର ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦମ ଇନ୍ଦୁ ଦିଲକ୍ଷେ କୁମୁଦଶ୍ଚ ତ୍ୱୟେ ଯାଦସ୍ୟ ପ୍ରୀତି ନାହିଁ ତସ୍ୟ ଦୂର। ବାବା ମାନେ, ପ୍ରେମଟା କେମିତିକା ଦେଖନ୍ତୁ। ବନେ ମୟୂରା ଗଗନେ ସୁମେଘା, ବଣରେ ରହିଲା ମୟୂର, ଆକାଶରେ ରହିଲା ମେଘ, କିନ୍ତୁ ମେଘ ଉଠେଇଲେ ମୟୂର ନାଚିବ। କି ପ୍ରେମ ଦେଖନ୍ତୁ। ମୟୂର ଯେତେବେଳେ ନାଚିବ, ନାଚିଲା ବେଳେ ମୟୂର ତାର ରେତ ଗୁଡ଼ିକ ସ୍ଖଳିତ ହବ, ଆଉ ମୟୂରୀ ତାକୁ ସବୁ ଗୋଟେଇକି ଖାଇବ ପଛେ ପଛେ। ଖାଇବା ପରେ ମୟୂରୀ ହବ ଗର୍ଭବତୀ, ମୟୂରୀର ପିଲା ହବ। ଯେମିତି ପ୍ରତ୍ୟେକ ଜୀବମାନଙ୍କର ଦୈହିକ ସମ୍ପର୍କ, ଦେହର ମିଳନ ହୁଏ, ମୟୂରର କେବେ ଦେହର ମିଳନ ହୁଏନି। ଆଉ ସେଇତି ତାରି ସ୍ମାରକୀ ବହନ କରି ଭଗବାନ କୃଷ୍ଣ ନିଜ ମୁଣ୍ଡରେ ମୟୂର ପୁଚ୍ଛ ଖୋସିଛନ୍ତି। କାହିଁକି ନା ଯେମିତି ମୟୂର ମୟୂରୀଙ୍କର ଦୈହିକ ମିଳନ ନାହିଁ, ରାଧାକୃଷ୍ଣଙ୍କର ଦେହର ମିଳନ କେବେ ହୁଏ ନା। କାରଣ ଇଏ ତ ନିଜେ ଯିଏ ରାଧା ସିଏ କୃଷ୍ଣ, ଆଉ ଯିଏ କୃଷ୍ଣ ସିଏ ରାଧା। ସତ ଆଜ୍ଞା। ସେଇଥିପାଇଁ ଆପଣମାନେ ଦେଖୁନାହାନ୍ତି କେତେ ନିନ୍ଦା, କେତେ ଅପବାଦ ରାଧା ସବୁ ସହିଛି। କାରଣ ସେ ଜାଣିଛି ମୁଁ ଠିକ ଅଛି, ସେ ଜାଣିଛି ମୋ କୃଷ୍ଣ ଠିକ।
ମୁଁ ଠିକ, ମୁଁ କିଏ ମାନେ ଜାଣିନାହାନ୍ତି, ଆଉ କୃଷ୍ଣ କିଏ ମାନେ ଜାଣିନାହାନ୍ତି। ରାଧା କହିଥିଲେ, କହିଲେ କୋ ବା ନ ଯାତି ଯମୁନାଂ, କିଏ ନ ଯାଉଛି, ପୁଲିନଂ ବନବା, କୋ ବା ନ ଜାତି ମଥୁରା ଦଧି ବିକ୍ରିୟାର୍ଥ, କୋ ବା ହରେର ଗୁଣ କଥା ନ ଚ କୀର୍ତ୍ତିୟନ୍ତି, ରାଧା ଲଲାଟ ପଟଳେ କୂଳଟାପବାଦ। ସମସ୍ତେ ସବୁ କରିବେ, ସବୁ ଗୋପୀମାନେ ସବୁ କରୁଛନ୍ତି, କିନ୍ତୁ ମୋ କପାଳରେ କୂଳଟା କଳଙ୍କିନୀ କେତେ କଥା। ମୁଁ ପୁରା ଶାଶୁ ନଣନ୍ଦରେ ଘର କରିଛି, ମୋର ସ୍ୱାମୀଟିଏ ଅଛି, କାହିଁକି ମୋ ନାଁରେ ଏତେ କଥା କହୁଛନ୍ତି? ରାଧାକୃଷ୍ଣଙ୍କର ପ୍ରେମ ଚିର ଶାଶ୍ୱତ ପ୍ରେମ। ଦେଖନ୍ତୁ, ସେଦିନ ଘନ ଅନ୍ଧକାର ରାତି ହେଇଥାଏ, ବହୁତ ଅନ୍ଧାର ରାତ୍ରି। ରାଧା ଯାଇନାହାନ୍ତି କୁଞ୍ଜକୁ, ସେଦିନ ରାଧା ଯାଇନାହାନ୍ତି। ପ୍ରତ୍ୟେକ ଦିନ କୁଞ୍ଜକୁ ଯାଆନ୍ତି ନା, କୁଞ୍ଜକୁ ନଗଲେ ପରା କିଛି ଭଲ ଲାଗେନି। ଶ୍ୟାମଙ୍କ ସହିତ ଟିକେ ଦେଖା ନହେଲେ କ'ଣ ଭଲ ଲାଗେ? ତାଙ୍କ ରୂପକୁ ଥରେ ଅନେଇ ଦେଲେ ଆଖି ଲାଖିଯାଏ। ଏଡ଼େ ସୁନ୍ଦର ରୂପ କେମିତି ନିଜେ ସ୍ୱୟଂ ସ୍ରଷ୍ଟା ଯିଏ, ତାଙ୍କ ରୂପଟାକୁ ସିଏ ବାଛିକି ତିଆରି କରିଛନ୍ତି। ସମସ୍ତଙ୍କ ଆଖି ଯେମିତି ଲାଖିଯିବ ତା ଦେହରେ, ସେଇ ଯୋଉ କଳା,